ଧଳା ମନ୍ଦାର ଗଛରେ ନାଲି ଫୁଲ। ପୁଣି ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଦେବଦେବ ମହାଦେବଙ୍କ ଅଲୌକିକ ଲୀଳା। ପ୍ରଭୁଙ୍କର ଆଶୀର୍ବାଦରେ ଧଳା ମନ୍ଦାର ଗଛରେ ଫୁଟିଲା ନାଲି ଫୁଲ। ପୁଣି 2 ଦିନ ମହାଶିବରାତ୍ରି ରହିଥିବା ଯୋଗୁଁ ଏପରି ଦୃଶ୍ୟ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ଜନସମାଗମ ସହ ପରିବାର ଲୋକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ଏହା ଶିବ ଭଗବାନଙ୍କର ଆଶୀର୍ବାଦର ଫଳ ବୋଲି କହିଥିଲେ ଏବଂ ହରିଦ୍ୱାରଠୁ ଆଣିଥିବା ଶିବଲିଙ୍ଗ ଉପରେ ଉକ୍ତ ଫୁଲ ଚଢ଼ାଇ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଏହିପରି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର ୱାର୍ଡ ନମ୍ବର 8 ଚିନ୍ମୟ ସାହୁଙ୍କ ବାଡ଼ିରେ ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ରନିତା ସାହୁ। ଆମ ଘର ଚିମିନିଭାଟି 8 ନମ୍ବର ୱାର୍ଡ଼ରେ। ଆମର ଏଇ ଫୁଲଟି ବହୁତ ଦିନ ହେଲା ବି ଫୁଟୁଛି, କାହିଁକିନା ଆମର ମହାଦେବ ଆସିଲା ପାଖରୁ 3-4 ମାସ ତଳେ ମହାଦେବ ଆମ ଘରକୁ ଆସିଥିଲେ। ଯେହେତୁ ଆମ ହଜବେଣ୍ଡ ଯାଇଥିଲେ ହରିଦ୍ୱାର, ତ ସେଠୁ ମହାଦେବ ଆମ ଘର ନୀଳକଣ୍ଠେଶ୍ୱର ତାଙ୍କ ନାଁ, ମହାଦେବଙ୍କ ନାଁ। ତ ସେଠୁ ଆସିଲା ପାଖରୁ 4 ମାସ ପର୍ଯ୍ୟନ୍ତ ଏଇଠି ଆମ ଏଇଟା ଧଳା ଗଛରେ ନାଲିଆ ଫୁଲ ଫୁଟୁଛି। ଏଇଟା ଗୋଟେ ମାନେ ନିହାତି ମାନେ କହିବାକୁ ଗଲେ ମାନେ ବହୁତ ଆକର୍ଷଣୀୟ ଦୃଶ୍ୟ। ତ ଠାକୁରଙ୍କ ଇଚ୍ଛାରୁ ଆମର ଏଠି ଯାଉ ଫୁଲଟି ଫୁଟୁଛି। ଆଉ ଯେହେତୁ ଆମର ଜାଗର ବି ପାଖେଇ ଆସୁଛି, ସେଇଥିପାଇଁ ଭାବୁଛି ମହାଦେବଙ୍କ କୃପାରୁ ଫୁଟୁଛି। ତ ଆପଣମାନେ ବି ଦେଖିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ଆସନ୍ତୁ। ଆଉ ଯାହା ହଉ, ଭଲ ଲାଗିଲା, ଖୁସି ଲାଗୁଛି। ଆମ ଗଛରେ ଫୁଟୁଛି ମନ୍ଦାର ଫୁଲ। ଗୋଟେ ଗଛରେ ହିଁ ଧଳା ମନ୍ଦାରରେ ନାଲିଆ ମନ୍ଦାର ବି ଫୁଟୁଛି।
ପ୍ରତୀକ ସାହୁ। ଆମ ଘର ଚିମିନିଭାଟି। ମୋ ବାବା ଶିବଙ୍କର ପୂଜା କରନ୍ତି। ସେ ଆମ ଘରେ ବି ଗୋଟେ ଶିବ ମନ୍ଦିର ମଧ୍ୟ ଅଛି। ଆମର ଗୋଟେ ଗଛରେ ଦୁଇଟି ଫୁଲ ହେଉଛି, ଗୋଟେ ଧଳା, ଏଇ ଧଳା ଗଛଟି, କିନ୍ତୁ ଏଇଟା ନାଲିଆ ମନ୍ଦାର ହେଇଛି। ମହାଦେବଙ୍କ କୃପାରୁ ମୁଁ ଆଜି ବହୁତ ଖୁସି ଅଛି। ମୋ ବାବା ମାମା ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି, ମୋ ଭାଇ ବି ବହୁତ ଖୁସି ଅଛି।
ନମସ୍କାର, ମୁଁ ଚିନ୍ମୟ ସାହୁ, ଘର ନୀଳଗିରି ଚିମିନିଭାଟି 8 ନମ୍ବର ୱାର୍ଡ଼ରେ। ଆପଣମାନଙ୍କ ପାଇଁ ଗୋଟେ ଜିନିଷ ଦେଖିପାରୁଥିବେ, ପଛପଟେ ଯେଉଁ ମନ୍ଦାର ଗଛ, ଫୁଲ ଗଛ ରହିଛି, ଇଏ ଧଳା, ଆକ୍ଚୁଆଲି ହେଉଛି ଧଳା ମନ୍ଦାର ଫୁଲ ଗଛ, ନାଲି ମନ୍ଦାର ଫୁଟୁଛି, ଯେଉଁଟାକି ଗୋଟେ ଅଲୌକିକ ଘଟଣା ଘଟିପାରିବ। ଏବଂ ଆପଣମାନେ ଯେମିତି ଜାଣନ୍ତି କି ଜାଗର ଆଉ 2-3 ଦିନ ରହିଛି, କାରଣ ମୁଁ ପ୍ରାୟତଃ 2-3 ମାସ ପୂର୍ବରୁ ହରିଦ୍ୱାର ଯାଇଥିଲି। ହରିଦ୍ୱାର ଯେତେବେଳେ ଯାଇଥିଲି, ସେତେବେଳେ ବାବାଙ୍କୁ ମୁଁ ବହୁତ ମନେ ମନେ ଭଲ ପାଉଥିଲି ଏବଂ ଶିବଲିଙ୍ଗ ମୁଁ ସେତେବେଳେ ଆଣିଥିଲି ହରିଦ୍ୱାରରୁ। ହରିଦ୍ୱାର ଯେତେବେଳେ ଶିବଲିଙ୍ଗ ଆଣିଥିଲି, ସେତେବେଳେ ପୂଜା ମଧ୍ୟ ପାଉଥିଲି। ଏଇଠି ମଧ୍ୟ ବାବା ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି ଏବେ ମୁଁ ଆମ ଘରେ। ସେତେବେଳେ ପ୍ରାୟତଃ ଗୋଟେ ଦୁଇଟା ଆମେ ଫୁଲ ଏମିତି ମଝିରେ ମଝିରେ କେତେବେଳେ ମାସେ ପୂର୍ବରୁ ଗୋଟେ ଫୁଟୁଥିଲା। ଆମେ ଭାବିଲୁ ଏମିତି କ'ଣ ସେ ଗୋଟେ ନର୍ମାଲି ଫୁଟିଛି, ଆଉ ସେତେ ଏତେ ଆମେ ଇଏ କରୁ। କିନ୍ତୁ ପ୍ରାୟତଃ ମୁଁ ଦେଖୁଛି ଏ କିଛି ଦିନ ହେଲାଣି, ବର୍ତ୍ତମାନ ଯେହେତୁ ଜାଗର ଆଉ ଅଳ୍ପ ଦିନ ରହିଛି, ଫୁଲଟି ଫୁଟୁଛି। ତେଣୁ ଆପଣମାନେ ଦେଖୁଥିବେ ଧଳା ଗଛରେ ନାଲି ଫୁଲ ଫୁଟୁଛି। ହୁଏତ ଇଏ ଅଲୌକିକ ଘଟଣା ହେଇପାରେ ବା ବାବା ଆମକୁ କିଛି ଜଣେଇବା ପାଇଁ ହୁଏତ କିଛି ସଂକେତ।
ଦାସ, ଆମ ଘର ଚିମିନି ଭାଟି। ଚିମିନି ଭାଟିର ଆମର ଜଣେ ଲୋକ ବାବୁ ଆସିକି ଆମ ଗାଁରେ ରହିଛନ୍ତି। ତାଙ୍କ ବାଡ଼ିରେ ଶିବ ମନ୍ଦିର ଗୋଟେ ଅଛି। ଆଉ ଶିବ ମନ୍ଦିର ପାଇଁ ତାଙ୍କ ବାଡ଼ିରେ ଗୋଟେ ମନ୍ଦାର ଗଛ ଥିଲା। ସେ ମନ୍ଦାର ଗଛର, ଧଳା ମନ୍ଦାର ଗଛର ନାଲି ମନ୍ଦାର ଫୁଲ ଫୁଟିଛି। ଆପଣ ଦେଖନ୍ତୁ, ଆମର ସେ ଶିବ ମନ୍ଦିର ଠାକୁରଙ୍କ ପାଇଁ କି ଆଉ କ'ଣ ପାଇଁ, ସେଇଟା ଆପଣ ଦେଖନ୍ତୁ, ଜାଣିବେ ଆଉ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।